ସରକାର ଅନୁସୂଚିତ ଜାତି, ଜନଜାତି ତଥା ପଛୁଆ ବର୍ଗର ଲୋକଙ୍କ ଉନ୍ନତି କଥା କହୁଥିବା ବେଳେ ଆଜି ବି ବିଲମାଳ ରାସ୍ତା, ବିଜୁଳି ଆଲୁଅ ଦେଖିନାହିଁ ଏହି ଗାଁ। ସନ୍ଧ୍ୟା ହେଲେ ଡିବିରୀ ଆଲୁଅ ଭରସା ଉପରେ ଜଙ୍ଗଲୀ ଜନ୍ତୁଙ୍କ ଭୟ। ଗାଁରେ ଗୋଟିଏ ସୋଲାର ଲାଇଟ୍ ବସ୍ତି ବାସିନ୍ଦା ନିଜ ହାତରୁ କିଣି ଲଗାଇଛନ୍ତି, କିନ୍ତୁ ବର୍ତ୍ତମାନ ତାହା ଅଚଳ। ବିକାଶ ଦେଖିନି କି ବାଟ ବି ଫିଟିନି। ମୌଳିକ ସୁବିଧାରୁ ବଞ୍ଚିତ ହୋଇ 45 ବର୍ଷ ହେଲା ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ତୁରୁମୁ ପଞ୍ଚାୟତ ସୋରିଷମୂଳି ଅଧୀନ ହରିଜନ ସାହିର 10ରୁ ଅଧିକ ପରିବାର।
କାଗଜ ତମେ ଆଜି କାହାକୁ ଦଉଛ ତମ ଅଭିଯୋଗ ପତ୍ର?
ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର।
ମାନବ ଅଧିକାର। ଆଚ୍ଛା, ତମର ନାଁ କଣ?
ସିଦ୍ଧାନ୍ତ ନାୟକ।
ଆଚ୍ଛା, ତମ ଗାଁ ନାଁ କଣ?
ସୋରିଷମୂଳି।
କଣ କଣ ତମର ସବୁ ସମସ୍ୟା ରହିଛି?
ରାସ୍ତା ନାହିଁ, ଲାଇଟ୍ ନାହିଁ।
ଆଉ ତମେ ପଢାପଢି ସବୁ କେମିତି କରୁଛ?
ପଢ଼ାପଢ଼ି କାଦ ହେଲେ, ବର୍ଷା ହେଲେ ଯାଇପାରୁନୁ ହେଲେ।
ସାହିରେ ପ୍ରାୟ ତମେ କେତେ ଜଣ, କେତେ?
କେତେ ଘର? ଛଅ ଘର।
ଦୀପତଳ ଅନ୍ଧାର ପରି ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 2ରୁ 3 କିଲୋମିଟର ଦୂରରେ ଥିବା ଏହି ବସ୍ତି ଶିକ୍ଷା, ସ୍ୱାସ୍ଥ୍ୟ, ବିଶୁଦ୍ଧ ପାନୀୟ ଜଳ, ବିଜୁଳି ଆଲୁଅ, ରାସ୍ତା ସବୁଥିରୁ ବଞ୍ଚିତ। ଗାଁରେ କୌଣସି ସୁବିଧା ନଥିବାରୁ ବିଲମାଳ ହୁଡ଼ା ରାସ୍ତା ପାର ହୋଇ ସୋରିଷମୂଳି ଗାଁକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ ପିଲା।
ସୋରିଷମୂଳି ଡମ୍ବ ସାହି।
ତମେ କେମିତି ଚଳୁଛ ଏଠି?
କାଦ ପାଣି, କରେଣ୍ଟ ନାହିଁ କି କିଛି ନାହିଁ, ଖାଇବା ପିଇବା ପତ୍ର ମିଳୁନାହିଁ। ପିଲାମାନେ କଲବଲ ହେଇଯାଉଛି ପାଠ ପଢିବା ପାଇଁ। ଆଉ କଡ଼ା ହେଲେ ଆଉ ସରକାର ମାନେ ଯଦି କରୁନାହାନ୍ତି କିଛି ନାହିଁ। କୋଡ଼ାରୁ ଡାକିଲେ କୋଡ଼ା ଲୋକ ଆଉ ନାହାନ୍ତି, ସିଆଡ଼େ ବାହାରି ବାହାରି ରହୁଛନ୍ତି।
ତମ ଗ୍ରାମରେ ରାସ୍ତା ନାହିଁ, ଇଲେକ୍ଟ୍ରିକ ବ୍ୟବସ୍ଥା ନାହିଁ, କରେଣ୍ଟର, ତ ତୁମେମାନେ ଚଳିବା, ପିଲାମାନେ ପାଠ ପଢିବା କେମିତି କରୁଛ?
ନା, କାଦ ପାଣି ହେଲେ ବନ୍ଦ ହେଇଯାଉଛି। ଆଉ କେତେ ଆଣ୍ଠୁ ଆଣ୍ଠୁ ନା ପାଣି ଯିବେ କାଦ ପାଣିରେ।
ଆଚ୍ଛା, କେବେ ଆପଣଙ୍କ ପାଖକୁ ସରକାରୀ ସହାୟତା ପାଇଁ ଆସିଛନ୍ତି କୌଣସି ସରକାରୀ ଟିମ୍?
ନା, କିଏ ଆସିନାହାନ୍ତି।
ବିଡ଼ମ୍ବନାର ବିଷୟ, ଆଲୁଅ ଅଭାବରୁ ରାତି ହେଲେ ପିଲାଙ୍କର ପାଠପଢ଼ାରେ ଲାଗିଯାଏ ରୋଗ। ରୋଗୀ, ଗର୍ଭବତୀଙ୍କୁ ଭାରରେ ବୋହି ଆମ୍ବୁଲାନ୍ସ ଯାଏ ନେବାକୁ ପଡ଼ିଥାଏ। ବର୍ଷା ହେଲେ ରାସ୍ତାର ଅବସ୍ଥା ନ କହିଲେ ଭଲ। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ସୁଫଳ ମିଳିପାରିନାହିଁ। ନିର୍ବାଚନ ସମୟ ପାଖେଇ ଆସିଲେ ନେତାଠାରୁ ଆରମ୍ଭ କରି ବଡ଼ବଡ଼ିଆ ବାବୁମାନଙ୍କର ଖାଲି ମାଳମାଳ ଭିତ୍ତିହୀନ ପ୍ରତିଶ୍ରୁତି, ଆଉ ତାପରେ ଏମାନଙ୍କୁ ପଚାରେ କିଏ? କୌଣସି ମତେ ଏହାର ସୂଚନା ପାଇଁ ହଠାତ୍ ଅନ୍ତର୍ଜାତୀୟ ମାନବାଧିକାର ପରିଷଦର ରାଜ୍ୟ ସଭାପତି ସାଇପ୍ରସାଦ ପରିଡ଼ା ଏବଂ ସମ୍ପାଦକ ରାମକୃଷ୍ଣ ଚର୍ଚ୍ଚି ଏ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକମାନଙ୍କ ସହ ଆଲୋଚନା କରି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଏବଂ ଗାଁର ସମସ୍ୟା ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିବା ସହ ସାହାଯ୍ୟର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ସାଇପ୍ରସାଦ ପରିଡ଼ା, ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ରାଜ୍ୟ ସଭାପତି। ମୋ ସାଥିରେ ମୋର ସେକ୍ରେଟାରୀ ରାମଚନ୍ଦ୍ର ଚର୍ଚ୍ଚି। ତ ଆମେ ଆଜି ଆସିଥିଲୁ ଏଇଟା ଡମ୍ବସାହି, ଆପଣଙ୍କର ଭଞ୍ଜନ ସୋରିଷମୂଳି ଡମ୍ବସାହିକି ଆସିଥିଲୁ। ମୁଁ ଆସିବା ଭିଡ଼ିଓ ବି ଆପଣଙ୍କ ଏଥିରେ ପଡ଼ିବ, ଦେଖିବେ। ଏ ସାହି ଆସିବା ପୂର୍ବରୁ ମାନେ ପାଖାପାଖି 1 କିଲୋମିଟର ଆମକୁ ଚାଲିକି ଆସିବାକୁ ପଡ଼ିଲା। ଦାଟୁ ଆପଣଙ୍କର ବିଲ ହୁଡ଼ାରେ ଚାଲିକି ଆସିବାକୁ ପଡ଼ିଲା। ଏଠିକି ଆସିଲା ପରେ ଆମେ ଦେଖିଲୁ ଏଠି ଦୁର୍ଦ୍ଦଶା ଲୋକଙ୍କର, ନା କରେଣ୍ଟ ଅଛି, ନା ଯେଉଁ ପିଇବା ପାଇଁ ପାଣି, ଯେଉଁ ପାଣି ଟ୍ୟାପ୍ଟା ଅଛି ସିଏ ବି ଭାଙ୍ଗି ଯାଇଛି। ତ ପିଲା ଏଠିକାର କେମିତି ପାଠ ପଢ଼ୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ହେଉଛି? ପ୍ରଶାସନ ଆପଣ ଧରନ୍ତୁ ଭଞ୍ଜନଗରଠୁ ଗୋଟେ 15 କିଲୋମିଟର ମ୍ୟାକ୍ସିମମ୍ ଡିଷ୍ଟାନ୍ସ ଭିତରେ ଏ ଜାଗାଟି ଅଛି। ଏଇଠି ପ୍ରଶାସନିକ ବାବୁମାନଙ୍କର କେମିତି ଆଖି ପଡ଼ୁନି କି ଆପଣଙ୍କର ଏଇ ଜାଗାରେ ଏତେ ମନ୍ତ୍ରୀ ପୂର୍ବରୁ ଏତେ ମନ୍ତ୍ରୀ ମଧ୍ୟ ବି ଥିଲେ, ସେମାନଙ୍କର ମଧ୍ୟ କିଛି ଏଇଠି ଆଖି ନାହିଁ। ଏଇଟା କାମ କରୁଛି କିଏ କିଛି ବୁଝି ହେଉନି। ସେମାନେ କହୁଛନ୍ତି କ'ଣ ନା ଭୋଟ ଟାଇମ୍ରେ ନେତା ମନ୍ତ୍ରୀ ଆସୁଛନ୍ତି। ଏଇଟା ଗୋଟେ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଗଣମାଧ୍ୟମ ଜାଣନ୍ତୁ ଯେ ନେତା ମନ୍ତ୍ରୀ କେବଳ ଭୋଟ ସମୟରେ ଏସବୁ ଦୁର୍ଗମ ଜାଗାକୁ ଆସୁଛନ୍ତି, ତାପରେ ନା ତାଙ୍କର ଦେଖା ଦର୍ଶନ କିଛି ନାହିଁ। ମନ୍ତ୍ରୀ ହେଲେ ସେ ବାବୁ ହେଇକି ସିଆଡ଼େ ବସିଲେ। ଏଇଠି ଏମାନଙ୍କ ଦୁଃଖ କିଏ ବୁଝିବ? ହଁ, 35-40 ବର୍ଷ ହେଲା ଏମାନେ ଲୋକ ଅଛନ୍ତି। 35-40 ବର୍ଷ ହେଲା କ'ଣ ଆପଣଙ୍କ ଏରିଆରେ ମନ୍ତ୍ରୀ ନଥିଲେ? ମନ୍ତ୍ରୀ ଥିଲେ, ନେତା ଥିଲେ। ଏବେ ବି ଆପଣଙ୍କ ଏରିଆରେ ତ ଅଛନ୍ତି ବଡ଼ ବଡ଼ ଲୋକମାନେ, କାହାର ହେଲେ ଆଖି ପଡ଼ୁନି ଲୋକ ଏତେ?
ଶେଷରେ କଣ ସେମାନଙ୍କୁ ଆଜି ପ୍ରତିଶ୍ରୁତି ଆପଣ?
ପ୍ରତିଶ୍ରୁତି ତ ଆମେ ଦେଇଛୁ, ଯେହେତୁ ସେ ଆମକୁ ଲିଖିତ ଅଭିଯୋଗ ଦେଇଛନ୍ତି, ତ ୟାକୁ ନେଇକରି ଆମେ ଜିଲ୍ଲାପାଳ, ଆପଣଙ୍କ ତହସିଲଦାର ଆଉ ବାକି ଆମେ ଗ୍ରାଉଣ୍ଡ ଜିରୋରୁ ମାନେ ଆରମ୍ଭ କରିବୁ ଯେ ସମସ୍ତଙ୍କୁ ପ୍ରଥମେ ଅବଗତ କରିବୁ, ତାପରେ ଏ କଥାକୁ ରାଜ୍ୟସ୍ତର ପର୍ଯ୍ୟନ୍ତ କଥା ଯିବ, ଅନ୍ତର୍ରାଜ୍ୟ ପର୍ଯ୍ୟନ୍ତ ଯିବ, ଅନ୍ତରାଷ୍ଟ୍ରୀୟ ପର୍ଯ୍ୟନ୍ତ କଥା ଯିବ, କିନ୍ତୁ ଲୋକଙ୍କୁ ନ୍ୟାୟ ମିଳିବ। ଆଉ ଏଠି ବିଜୁଳି ଲାଇଟ୍ ଲାଗିବ, ଆଉ ଆପଣଙ୍କର ଏଠି ପିଇବା ପାଣି ମିଳିବ, ମାଆମାନଙ୍କୁ ରାସ୍ତା ମିଳିବ। ସେତିକି ମୁଁ ସରକାରଙ୍କ ପାଖରେ ଅଭିଯୋଗ ରଖିବି। ଆଉ ଏତିକି ହେଲା ପର୍ଯ୍ୟନ୍ତ ମୁଁ ସେମାନେ ଆଶା ବାଡ଼ି ହେଇ ସେମାନେ ସାଥିରେ ରହିବି, ମୋ ଅନୁଷ୍ଠାନ ତାଙ୍କ ସହିତ ରହିବ।
ଏଠି ପ୍ରଶ୍ନ ଉଠିଛି, ଉପାନ୍ତ ଅଞ୍ଚଳର ଦାୟିତ୍ୱ ସରକାରଙ୍କର ନୁହେଁ କି? ଏମାନଙ୍କର ଦୁଃଖ ବୁଝିବ କିଏ? ଦେଖାଯାଉ ଏ ଖବର ପ୍ରସାରଣ ପରେ ଅନ୍ତତଃ କୁନି କୁନି ପିଲାଙ୍କର ଭବିଷ୍ୟତ ପାଠପଢ଼ା ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି? ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।